ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଆମ୍ବ ଚଟଣି କରିକି ଦେଖାଇବି। କିଭଳି ମୁଁ କରୁଛି ଆମ୍ବ ଚଟଣିର ରେସିପିର ପ୍ରସ୍ତୁତି ପ୍ରଣାଳୀ, ଦୟାକରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଆମ୍ବ ଚଟଣିର ରେସିପିଟି। କଞ୍ଚା ଆମ୍ବର ଚଟଣି କରିବା ପାଇଁକି ଦେଖନ୍ତୁ, ମୁଁ ଦୁଇଟି ଆମ୍ବ ନେଇଯାଇଛି। ଦୁଇ ପ୍ରକାର ଚଟଣି କରିବା ପାଇଁ ଦୁଇଟି ଫ୍ରେଶ୍ ଆମ୍ବ ମୁଁ ଏଠାରେ ନେଇଯାଇଛି। ଏହି ଆମ୍ବ ଚଟଣିଟି ପ୍ରସ୍ତୁତ କରିବା ପାଇଁକି ମୁଁ ଯେଉଁ ଆମ୍ବ ନେଇଥିଲି, ଆମ୍ବକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି। ତାପରେ ମୁଁ ଧୋଇ ନେଇକି ଗୋଟେ ପ୍ଲେଟ୍ରେ ରଖିଛି। ତାପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ଲୁଣ, ଚିନି, ଜିରା ପାଉଡ଼ର ଏବଂ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଏବଂ ଅଦା ନେଇଛି। ଧନିଆ ପତ୍ର ଜାଗାରେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ନେଇପାରନ୍ତି। ଲୁଣ ଏବଂ ଚିନି ନିଜ ସ୍ୱାଦ ଅନୁସାରେ ନେଇଯିବେ। ଦେଖନ୍ତୁ, ମୁଁ ଏବେ ବିନା ପିଆଜ ରସୁଣର ଆମ୍ବ ଚଟଣି ପ୍ରସ୍ତୁତ କରିବି, ସେଥିପାଇଁ ଏସବୁ ସାମଗ୍ରୀ ନେଇଛି। ତାପରେ ମୁଁ ମିକ୍ସିଂ ଜାର୍ରେ ଦେଖନ୍ତୁ ଆମ୍ବ ଗୁଡ଼ିକୁ ନେଇଯାଇଛି। ତାପରେ ମୁଁ ଅନ୍ୟ ସବୁ ଜିନିଷ ନେଇଯିବି। ତାପରେ ମୁଁ ଧନିଆ ପତ୍ର ଗୁଡ଼ିକ ଦେଇଦେଉଛି ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ବା ଅଦା ଦେଇଦେବି। ଦେଖନ୍ତୁ, ଏଇଭଳି ସବୁ ଗୋଟେ ଗୋଟେ ଦେଇଦେବା। ତାପରେ ମୁଁ ଗୁଣ୍ଡ ସବୁ ମସଲା ଯେଉଁ ରଖିଥିଲି, ଲୁଣ, ଚିନି ସବୁ ଦେବି। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେଉଛି। ଯଦି ଆପଣ ଖାଲି ଖଟା କରିବାକୁ ଚାହୁଁଥିବେ, ତାହେଲେ ଚିନିକୁ ସ୍କିପ୍ କରିନେବେ। ଯଦି ଖଟା ମିଠା କରିବାକୁ ଚାହୁଁଥିବେ, ତାହେଲେ ଚିନିକୁ ଆଡ଼୍ କରିବେ। ଦେଖନ୍ତୁ, ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି, ଯେତିକି ଆବଶ୍ୟକ ଦରକାର, ବେଶୀ ପାଣିଆ କରିବାନି। ତାପରେ ମିକ୍ସିଂ ଜାର୍ର କଭର୍ ଲଗାଇ ତାକୁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ କଭର୍ କାଟି ଦେଖାଉଛି। ଦେଖନ୍ତୁ, ଆମର ଚଟଣିଟି ପ୍ରସ୍ତୁତ ହେଇଗଲା। ଏବେ ଆମେ କରିବା ସେକେଣ୍ଡ ଆମ୍ବ ଚଟଣିଟି। ସେକେଣ୍ଡ ଆମ୍ବ ଚଟଣିଟି ବନାଇବା ପାଇଁ ମଧ୍ୟ ଦେଖନ୍ତୁ, ଆମ୍ବକୁ ଚୋପା ଛଡ଼ାଇ କାଟିକି ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ରଖିଛି। ତାପରେ ମୁଁ ମସଲାରେ ଦେଖନ୍ତୁ ଲୁଣ, ଚିନି ନେଇଯାଇଛି ଆବଶ୍ୟକ ଅନୁସାରେ। ଆପଣ ଆବଶ୍ୟକ ଅନୁସାରେ ନେଇଯିବେ। ଯଦି ଖଟା କରିବାକୁ ଚାହୁଁଥିବେ, ତାହେଲେ ଚିନିକୁ ସ୍କିପ୍ କରିନେବେ। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ନେଇଛି, ଦୁଇଟି ରସୁଣ ନେଇଛି, ଗୋଟେ ଛୋଟ ପିଆଜଟେ ନେଇଛି, ଗୋଟେ ଶୁଖିଲା ଲଙ୍କାଟେ ନେଇଛି। ତାପରେ ଦେଖନ୍ତୁ, ସେଇ ମିକ୍ସିଂ ଜାର୍ରେ ମୁଁ ଆମ୍ବ ଗୁଡ଼ିକୁ ଦେଇଦେଇଛି। ତାପରେ ଶୁଖିଲା ଲଙ୍କାଟେ ଦେଇଦେଉଛି, ରସୁଣ ପିଆଜକୁ ମଧ୍ୟ ଦେଇଦେଉଛି। ତାପରେ ଯେଉଁ ଗୁଣ୍ଡ ମସଲା ସବୁ ଥିଲା, ସବୁକୁ ଦେଇଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ସବୁ ଦେଇଦେଉଛି। ପିଆଜ, ରସୁଣ ଦେଉଛି। ତାପରେ ଯେଉଁ ଗୁଣ୍ଡ ସବୁ ରଖିଥିଲି, ଜିରା ଗୁଣ୍ଡ ଏବଂ ଲୁଣ, ଚିନି, ତାକୁ ଦେଇଦେଉଛି। ଆପଣ ଜିରା ଗୁଣ୍ଡ ଜାଗାରେ ଗୋଟା ଜିରା ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ସବୁ ଦେଇସାରିଲା ପରେ ମୁଁ କିଛି ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ସବୁ ଦେଇସାରିଲା ପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ର କଭରଟା ଲଗେଇଦେଲି। କଭର ଲଗେଇ ତାକୁ ନେଇଯାଉଛି ଭଲ ଭାବରେ ପେଷ୍ଟ କରିବା ପାଇଁ। ଏବେ ମୁଁ ଭଲ ଭାବରେ ମିକ୍ସିଂ କରି ନେଇ ଆସିଛି, ଭଲ ଭାବରେ ବାଟିକି। ଦେଖନ୍ତୁ, କଭର କାଟି ଦେଖିଲେ କେତେ ସୁନ୍ଦର ହେଇଯାଇଛି ଆମର ପିଆଜ ରସୁଣର ଆମ୍ବ ଚଟଣିଟି। ଏବେ ମୋର ଦୁଇ ପ୍ରକାର ଆମ୍ବ ଚଟଣିଟି ପ୍ରସ୍ତୁତ ହେଇଗଲା, ଗୋଟେ ବିନା ପିଆଜ ରସୁଣ ଏବଂ ଗୋଟେ ପିଆଜ ରସୁଣ। ଓଷା ବ୍ରତ ଦିନମାନଙ୍କରେ ଆପଣ ବିନା ପିଆଜ ରସୁଣ କରି ଖାଇପାରିବେ ଏବଂ ଅଲଗା ଦିନମାନଙ୍କରେ ପିଆଜ ରସୁଣ ଆମ୍ବ ଚଟଣି କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ମୋର ଦୁଇ ପ୍ରକାର ଆମ୍ବ ଚଟଣିର ରେସିପିଟି। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ, ରେସିପିଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।